ଜୟ ଜଗନ୍ନାଥ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତାଃ। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ ନିବେଦନ କରି ସମର୍ପଣ କରୁଛି ମୋର ସ୍ୱରଚିତ କବିତା ବାପା। ମୋ ଜୀବନର ଅନୁଭୂତି ଏବଂ ଅନୁଭବକୁ ପାଥେୟ କରି ମୋ ବାପାଙ୍କର ମୋ ପ୍ରତି କେତେ ଅବଦାନ, କେତେ ତ୍ୟାଗ, କେତେ ତିତିକ୍ଷା, ତାହାରି ଆଧାରରେ ମୋର କବିତା ବାପା। ତେବେ ଆସନ୍ତୁ ଶୁଣିବା। ତୁମ ସ୍ନେହ ବାରି ଅମଳ ପ୍ରବାହେ ପାଇଛି ମୁଁ ଯେତେ ଶାନ୍ତି, କେଉଁଠାରେ ତାହା ମିଳୁନାହିଁ ଆଜି, ଖୋଜିଲେ ବି ପ୍ରତିନୀତି। ଆଦର୍ଶ ଶିକ୍ଷକ ଗୁରୁ ଗୌରବ ହୋଇ ବିତରିଛ ବାସ୍ନା, କେତେ ନୀତି ବାଣୀ ବାଣ୍ଟିଛ ଜୀବନେ, ଶ୍ରବଣେ ମେଣ୍ଟିଛି ତୃଷ୍ଣା। ଯେଉଁଆଡ଼େ ଯାଅ ସଙ୍ଗେ ନେଇ ଯାଅ, ମନେ ପଡ଼େ ପିଲାଦିନ। ବିଦ୍ୟାଳୟ ଗଲେ ତଥାପି ସାଙ୍ଗରେ ନେଇଯାଅ ପ୍ରତିଦିନ। ଶିକ୍ଷଣୀୟ କଥା ଶୁଣୁ ଶୁଣୁ ନିଦ ଆସୁଥିଲା ପିଲାଦିନେ, ବିତୁଅଛି ଏବେ ବିନିଦ୍ର ରଜନୀ ଯନ୍ତ୍ରଣା ସିକ୍ତ ଜୀବନେ। ଚାଲୁଥିବୁ ଝିଅ ସତ୍ୟ ପଥେ, ସିଏ ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ଅସତ୍ୟ ପଥରେ ନ ଦେବୁ କେବେ ପୟର। ଜୀବନେ ଅନେକ ଯନ୍ତ୍ରଣା ଆସିବ, କରିବୁନି ଅଭିମାନ। ମନେ ପଡ଼େ ବାପା ତୁମ କଥା ନୀତି, ମନେ ପଡ଼େ ପିଲାଦିନ, ମନେ ପଡ଼େ ପିଲାଦିନ। ଜୟ ଜଗନ୍ନାଥ। କବିତା କେମିତି ଲାଗିଲା ହେ ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ ସହ।